ହ୍ୟାଲୋ ହାଏ ପିଲାମାନେ, ତ ଆଜି ଆମେ ପଢ଼ିବା ଅନୁଶୀଳନୀ 2Bର 15 ନମ୍ବର। 15 ନମ୍ବର କ'ଣ କହିଛି ନା, ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କ ମାନ ନିର୍ଣ୍ଣୟ କର। ସେ କହିଛି ଏ ଆଉ ବି ଦୁଇଟା ଯାକ ପରିମେୟ ସଂଖ୍ୟା, କିନ୍ତୁ ଯେଉଁ ଏଇଠି ପରିପ୍ରକାଶ ଗୁଡ଼ା ଦିଆହେଇଛି ଖାସ କରିକି ଅପରିମେୟ ସଂଖ୍ୟାର, ଯେମିତିକି I number କ'ଣ କହିଲା ନା √3 minus 1 by √3 plus 1 equal to a plus b √3। ତ ଏଇଟାରୁ ଆମେ କାହାର ମାନ ବାହାର କରିବା ନା ଏ ଆଉ ବିର ମାନ, ଯେଉଁଠିକି ଏ ଆଉ ବି ହେଉଛନ୍ତି ଦୁଇଟା ଯାକ ପରିମେୟ ସଂଖ୍ୟା। ତ ଦେଖ, ଏଇଠି ଅଜ୍ଞାତ ରାଶି ଦୁଇଟା ଅଛନ୍ତି। କହିବାକୁ ଗଲେ ଏଇଟା ଗୋଟେ ସମୀକରଣ, ଯେଉଁ ସମୀକରଣର ଅଜ୍ଞାତ ରାଶି ଦୁଇଟା ଅଛନ୍ତି। ଆଉ ଯେଉଁ ସମୀକରଣରେ ଅଜ୍ଞାତ ରାଶି ଦୁଇଟା ଥାଏ, ଆମକୁ ଖାସ କରିକି ସେଠି ଦୁଇଟି ସମୀକରଣର ଆବଶ୍ୟକ ପଡ଼େ। କିନ୍ତୁ ଏଠି ଆମେ ଅଲଗା ବାଟରେ କରିବା, ବାମ ପାର୍ଶ୍ୱକୁ ତୁଳନା କରିବା ଦକ୍ଷିଣ ପାର୍ଶ୍ୱ ସହିତ, ତାପରେ ଏ ଆଉ ବିର ମୂଲ୍ୟ ବାହାର କରିବା। କାହିଁକିନା ଦୁଇଟା ଅଜ୍ଞାତ ବିଶିଷ୍ଟ ରାଶିର ସମୀକରଣ ତୁମେ ଯାଇକି ଦଶମ କ୍ଲାସ୍ରେ ପଢ଼ିବ, ହେଲା, ସରଳ ସହ ସମୀକରଣ ଦଶମ କ୍ଲାସ୍ରେ। ତ କ'ଣ କରିବା ଦେଖ, ଆଇଟା ପ୍ରଥମେ କରିବା, √3 minus 1 by √3 plus 1 equal to a plus b √3, ଏତିକି ଅଛି। ତ ଦେଖ, ପ୍ରଥମେ ଆମେ ଏଇଟାକୁ ପରିମେୟକରଣ କରିବା। ବାମ ପାର୍ଶ୍ୱରେ ଥିବା ରାଶିଟିକୁ ପରିମେୟକରଣ କେମିତି କରାଯାଏ ପିଲାମାନେ ତୁମେ ଜାଣିଛ। ମୁଁ କହିଛି ଯେ √3 ପ୍ଲସ୍ 1 ଅଛି, ତ କେତେ ଗୁଣିଲେ ଏଇଟା ପରିମେୟ ହେଇଯିବ ହରଟା, ଖାସ କରିକି √3 ମାଇନସ୍ 1 ଗୁଣିଲେ। କାହିଁକି ଆମେ ଏଇଠି କ'ଣ କରୁଛନ୍ତି ନା ଆମେ ଏଇଠି a plus b into a minus ବିର ସୂତ୍ର ପକାଇବାକୁ ଚାହୁଁଛନ୍ତି। କାହିଁକି? କାହିଁକି ନା ଏଇଟା ପାଇଁ a square minus b square। ଆଉ ଆମେ ଜାଣୁଛନ୍ତି ଖାସ କରିକି ସଂଖ୍ୟା ଗୁଡ଼ାକୁ ସ୍କୋୟାର କଲେ, ଖାସ କରିକି ଅପରିମେୟ ସଂଖ୍ୟା ଗୁଡ଼ାକୁ ଯେଉଁଗୁଡ଼ା ବର୍ଗମୂଳ ଥିବ, ଖାସ ଯେମିତି √2, √3, ଏଗୁଡ଼ାକୁ ସ୍କୋୟାର କରିଦେଲେ ସେଗୁଡ଼ା ପରିମେୟ ସଂଖ୍ୟା ହେଇଯାଏ। ତ ସେଥିପାଇଁ ଏଇଠି ଏ ପ୍ଲସ୍ ବି ଅଲରେଡ଼ି ଥିଲା √3 ପ୍ଲସ୍ 1, ତ ଏଇଠି ମୁଁ ଗୋଟେ ଗୁଣିଦେଲି √3 ମାଇନସ୍ 1, ଅର୍ଥାତ୍ ଏ ମାଇନସ୍ ବି ଗୋଟେ ଗୁଣନ କଲି। ତ ତଳେ ତ ମନକୁ ମନ ଗୁଣି ପାରିବିନି, ସେଥିପାଇଁ ମୋତେ ଗୋଟେ ଉପରେ ବି ଗୋଟେ ଗୁଣିବାକୁ ପଡ଼ିବ √3 ମାଇନସ୍ 1। ଆଉ ଏଇଠି ଅଲରେଡ଼ି ଆଗରୁ ମଧ୍ୟ ଗୋଟେ ଥିଲା √3 ମାଇନସ୍ 1, ହେଲା। ତ ସମାନ କେତେ ଅଛି ଆରପଟ? A plus b √3। ତାପରେ କ'ଣ କରିବା ଦେଖ, ଏଇଟା a plus b into a minus b ସୂତ୍ର ପଡ଼ିଲା, ତ କେଉଁ କ'ଣ ହେବ? A square minus b square। ତ ଏ ସ୍କୋୟାର ହେଲା √3ର ସ୍କୋୟାର, ବି ସ୍କୋୟାର ହେଲା 1ର ସ୍କୋୟାର। ତ ଦେଖ, ଯେମିତି 5 ଗୁଣନ 5 ହେଲା 5ର ସ୍କୋୟାର, ଠିକ୍ ସେମିତି ବା a plus b into a plus b ସମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଠିକ୍ ସେମିତି √3 ମାଇନସ୍ 1 ସହିତ √3 ମାଇନସ୍ 1କୁ ଗୁଣନ କଲେ ଏଟା ହେବ √3 ମାଇନସ୍ 1ର ହୋଲ୍ ସ୍କୋୟାର, √3 ମାଇନସ୍ 1ର ହୋଲ୍ ସ୍କୋୟାର। ତ ଏଇଠି କେଉଁ ସୂତ୍ର ପଡ଼ିବ ପିଲାମାନେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ଆମର? A plus b √3, ବୁଝିପାରିଲ? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab, a square minus 2ab plus b square। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏଇଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। କେତେ ହେବ ନା ଏ ସ୍କୋୟାର ଅର୍ଥାତ୍ √3ର ସ୍କୋୟାର, ଏଠି ଏ ହେଲା √3, ବି ହେଲା 1। ତ a square minus 2ab, 2 ଏଟା ହେଲା √3, ବିଟା ହେଲା 1, ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ବିଟା ଏଇଠି 1, ତ 1ର ସ୍କୋୟାର ବାଇ √3ର ବର୍ଗ କେତେ ହେଇଯିବ ପିଲାମାନେ? √3କୁ √3 ସହିତ ଗୁଣିଲେ 3, 1କୁ 1ରେ ଗୁଣିଲେ 1 କେ 1। ତ ଆରପଟ କେତେ ଅଛି ନା a plus b √3, ହେଲା। ଏଟା √3ଟା ମୁଁ କ'ଣ କରିଦେଲି? ସାପ ଭଳିଆ କରିଦେଲି, ହେଲା। ତ ଦେଖ, ତାପରେ √3ର ସ୍କୋୟାର କେତେ? √3କୁ √3 ସହିତ ଗୁଣନ କଲେ 3, ତାପରେ ଇଏ ହେଲା 2 √3 ଗୁଣନ ହେଇଗଲେ 2 √3 ହେଇଯିବ, ଆଉ 1 ତ ଯାହା ସହିତ ଗୁଣନ ହେବ ସେଇ ସଂଖ୍ୟା ହେଇଯିବ। ତ 2 √3 କେ ସେଇ 2 √3 ପ୍ଲସ୍ 1, 1ର ବର୍ଗ ହେଲା 1 କେ 1, 3ରୁ 1 ଗଲା ପିଲାମାନେ କେତେ? 2, equal to a plus b √3। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଉପରଟା ସରଳ ହେଇଯିବ। ଦେଖ, ଏଇଠି ଗୋଟେ ସଂଖ୍ୟା ଅଛି, ଏଇଠି ଗୋଟେ ସଂଖ୍ୟା ଅଛି, 3, ଏଠି ହେଲା ପ୍ଲସ୍ 1, ଏଠି ହେଲା ପ୍ଲସ୍ 3 ପ୍ଲସ୍ 1, କେତେ ହେଇଯିବ ପିଲାମାନେ? 4, 3 1 4, ଏଠି କେତେ ଅଛି? Minus 2 √3 divided by 2 equal to a plus b √3, ହେଲା। ତାପରେ କ'ଣ କରିବା ଦେଖ, ଉପରୁ 2 କମନ୍ ଯାଇପାରିବ, କାହିଁକିନା ଉଭୟରେ 2 ଗୁଣନ ଅଛି ବା ଦୁଇଟା ଗୋଟେ ସାଧାରଣ ଗୁଣନୀୟକ ଉଭୟ କ୍ଷେତ୍ରରେ। ତ ଏଇଠୁ 2 କମନ୍ ଯଦି ନେଇଯିବା, ଆଉ ରହିବ 2 ଦୁଗୁଣେ 4, ଏଠି ତ 2 ପଳେଇଲା, ଆଉ ରହିଲା √3। ତଳେ କେତେ ଅଛି? 2 ଅଛି। ଆର ପଟ କେତେ ଅଛି? A plus b √3, ହେଲା। ତ ଦେଖ, ଏଇଠି 2 2 କ'ଣ ହେଇଗଲା ପିଲାମାନେ? କଟିଗଲା। ଆଉ ରହିଲା କେତେ? ଆଉ ରହିଲା 2 ମାଇନସ୍ √3 ସମାନ a plus b √3। ଦେଖ, ସମୀକରଣ ଅର୍ଥାତ୍ ସମାନ ଚିହ୍ନ ଅଛି।
ବାମ ପାର୍ଶ୍ୱ ଗୋଟେ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି, ତ ଏଇଟା ଗୋଟେ ସମୀକରଣ। ତ ଏଇ ସମୀକରଣକୁ ଦେଖ, ତୁଳନା କର ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱକୁ। ଦେଖ, ଏଇଟା ସହିତ ଏଇଟା ସମାନ, ଅର୍ଥାତ୍ ଏଠି ବି √3 ଅଛି, ଏଠି ବି √3 ଅଛି। ତା ମାନେ √3 ସହିତ ଯାହାଟା ଗୁଣନ କରାହେଇଛି ସେଇଟା ହେଲା ବିର ମୂଲ୍ୟ ଏବଂ ତା ସହିତ ଯେଉଁଟା ମିଶିଛି ଖାଲି ସଂଖ୍ୟାଟା, ସ୍ଥିରାଙ୍କଟା, ସେଇଟା ହେଲା ଏର ମୂଲ୍ୟ। ଦେଖ, ଏଠି ବି ଦେଖ, ଏଇଠି ଯାହା ଅଛି ଠିକ୍ ସେଇ ରୂପରେ ଏଠି ମଧ୍ୟ ଅଛି ବାମ ପାର୍ଶ୍ୱରେ। ତ ଆମେ ଯଦି ତୁଳନା କରିବା, ଦେଖ, ଯଦି ଏଇ ରୂପକୁ ମୁଁ ଆଣି ଆସୁଛି ତାହେଲେ କେତେ ହେବ ନା 2, ଅର୍ଥାତ୍ ଏ ବଦଳରେ ଅଛି 2। ତାପରେ ଏଇଟାକୁ ଚାହିଁଲେ ଆମେ ଏଇଟାକୁ ପ୍ଲସ୍ କରିପାରିବା ଏବଂ ମାଇନସ୍ଟା ଭିତରକୁ ନେଇଯାଇପାରିବା ବନ୍ଧନୀ ଦେଇକି। ତାରପଟେ କେତେ ରହିଲା? ଏ ପ୍ଲସ୍ ବି √3। ତ ଏଇଟାକୁ ତୁଳନା କର, ଦେଖ, ତାହେଲେ √3 ସହିତ ଯେଉଁଟା ଗୁଣନ ହେଇଛି ସେଇଟା ହେଲା ବି। ତାହେଲେ √3 ସହିତ କେତେ ଗୁଣନ କରାହେଇଛି? -1, ଅର୍ଥାତ୍ କିଛି ନାହିଁ, ଅର୍ଥାତ୍ କ'ଣ? 1। ଏଇଠି ମାଇନସ୍ରେ ଅଛି ତ -1। ତ ଆମେ ଜାଣିଦେଲେ ଯେ ବିର ମୂଲ୍ୟ ହେଉଛି କ'ଣ? -1। ଏର ମୂଲ୍ୟ କ'ଣ? ଏଟା କ'ଣ ହେଇଛି? ତାପରେ ମିଶିଛି, ପ୍ଲସ୍ ହେଇଛି। ତ ଏଇଠି କ'ଣ ପ୍ଲସ୍ ହେଇଛି? 2। ତାହେଲେ ଏର ମୂଲ୍ୟ କେତେ ପିଲାମାନେ? 2 ବାହାରିଗଲା। ହେଲା, ଏଇଭଳିଆ ତୁଳନା କରିକି ଆମେ ଏ ଆଉ ବିର ମୂଲ୍ୟ ବାହାର କରିବା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ାର। ହେଲା, ତାପରେ କ'ଣ ଅଛି? ତାପରେ I 4 plus root 5 by 4 minus root 5 equal to a plus b root 5। ଏଠି ଦେଖ, ପ୍ରଥମେ ବାମ ପାର୍ଶ୍ୱଟାକୁ ଆଗେ ପରିମେୟକରଣ କରିବା, ରାସନାଲାଇଜେସନ୍ କେମିତି କରିବା? ଏ ମାଇନସ୍ ବି ଏଠି ଅଛି, ତ ଏଇଠି ଆମକୁ କ'ଣ ଗୁଣିବାକୁ ପଡ଼ିବ? ଏ ପ୍ଲସ୍ ବି। ଏଇଠି ଅଲରେଡ଼ି ଏ ମାଇନସ୍ ବି ଅଛି, ଆମକୁ ଗୁଣିବାକୁ ପଡ଼ିବ ଏ ପ୍ଲସ୍ ବି। ତ ଏ ମାଇନସ୍ ବି ଅଛି, ଅର୍ଥାତ୍ 4 ମାଇନସ୍ √5 ଅଛି। ତ ଆମକୁ ଏଟା ଅର୍ଥାତ୍ କିଏ? 4, ବି ଅର୍ଥାତ୍ √5। ତ ଆମକୁ ଗୁଣିବାକୁ ପଡ଼ିବ ଏଠି ଏ ପ୍ଲସ୍ ବି। ତ ଏଟା ହେଲା 4, ତାପରେ ପ୍ଲସ୍ ମାଇନସ୍ ଜାଗାରେ ପ୍ଲସ୍ ଦେଲି, ତାପରେ ଏଇଠି ହେଲା √5, ବିର ମୂଲ୍ୟ ହେଲା √5। ତ ଏଠି ମୁଁ ମନକୁ ତ ମନ ଗୁଣି ପାରିବିନି 4 ପ୍ଲସ୍ √5, ସେଥିପାଇଁ ମୋତେ ଉପରେ ବି ଗୋଟେ ଗୁଣିବାକୁ ପଡ଼ିବ 4 ପ୍ଲସ୍ √5। ବୁଝିପାରୁଛ ନା ନାହିଁ? ଏଠି ତ ଅଲରେଡ଼ି ଥିଲା 4 ପ୍ଲସ୍ √5। ତ ଆର ପଟେ କେତେ? ଏ ପ୍ଲସ୍ ବି √5। ଆଉ ଆମେ ଜାଣିଛନ୍ତି ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଗୁଣନ କରାଗଲେ ସେଇ ସଂଖ୍ୟାର ବର୍ଗ ହେଇଯାଏ। ଠିକ୍ ସେମିତି ଏଠି 4 ପ୍ଲସ୍ √5 ସହିତ 4 ପ୍ଲସ୍ √5କୁ ଗୁଣନ କଲେ କେତେ ହେବ ନା 4 ପ୍ଲସ୍ √5ର ବର୍ଗ। ତଳେ କ'ଣ ହେବ? A plus b into a minus b ସୂତ୍ର ପଡ଼ିଯିବ। କ'ଣ? A square minus b square। ତ ଏଟା ହେଲା 4, ଅର୍ଥାତ୍ 4ର ସ୍କୋୟାର, ମାଇନସ୍ ବି ସ୍କୋୟାର, ଅର୍ଥାତ୍ ବିର ମୂଲ୍ୟ କେତେ? √5। ତ √5ର ସ୍କୋୟାର। ତାର ପଟେ ହେଲା କେତେ? ଏ ପ୍ଲସ୍ ବି √5। ବୁଝିହେଲା? ତାପରେ କ'ଣ କରିବା? ନା ରେ ନା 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 ରେ ନା ନା। ଦେଖ, ଏଇ ଲବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ତ ଏଇଠି ପକାଅ, ଏ ସ୍କୋୟାର ଅର୍ଥାତ୍ 4 whole square plus 2ab, 2, ଏଟା ହେଲା 4, ବିଟା ହେଲା √5। ତାପରେ ହେଲା ବି ସ୍କୋୟାର, ଅର୍ଥାତ୍ ଏଠି ବିଟା କେତେ? √5। ତ √5ର ସ୍କୋୟାର ବାଇ ତଳେ କେତେ ଅଛି? 4ର ବର୍ଗ କେତେ? 4 ଚଉ 16। √5ର ବର୍ଗ କେତେ? √5କୁ √5 ସହିତ ଗୁଣନ କଲେ 5। ତାର ପଟେ କେତେ ଅଛି? ଏ ପ୍ଲସ୍ ବି √5। ହେଲା, ତାପରେ କ'ଣ କରିବା? ସରଳ କରିଦେବା। 4ର ବର୍ଗ ହେଲା 4 ଚଉ 16, 2 ଚଉ 8, √5। √5ର ବର୍ଗ ହେଲା 5, କାହିଁକିନା √5କୁ √5 ସହିତ ଗୁଣିଲେ 5 ହେବ। 16ରୁ 5 ଗଲା ପିଲାମାନେ କେତେ? 6ରୁ 5 ଗଲା 1, ତ 11 ହେଲା। 11 5 16 ସମାନ କେତେ? ଏ ପ୍ଲସ୍ ବି √5। ତାପରେ ଦେଖ, ଏଇଠି 16 ଆଉ 5 ମିଶିଯିବ, ମିଶିଯିବ ନା ନାହିଁ ପିଲାମାନେ? କେତେ ହେବ ମିଶିଲେ? 16 5 ହେଲା 21 ହେଲା। ତ ଏଇଠି ଆଉ ରହିଲା କେତେ? Plus 8 root 5 divided by 11 ବା 11 ସମାନ ଏ ପ୍ଲସ୍ ବି √5। ବର୍ତ୍ତମାନ ଆମକୁ ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱରେ ଯାହା ରୂପ ଅଛି, ଯେମିତି ରୂପରେ ଅଛି, ଆମକୁ ସେଇ ରୂପକୁ ଆଣିବାକୁ ପଡ଼ିବ। ଓ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଆମକୁ ପ୍ରଥମେ ଦେଖ, ଯେମିତି ମନେକର ଯେଉଁ ଗୋଟେ ଉଦାହରଣ, 5 ମିଶାଣ 3/2, ଏଇଟାକୁ ଲେଖିପାରିବା ଆମେ 5/2 ମିଶାଣ 3/2 ଲେଖିପାରିବା ନା ନାହିଁ? ଏଇଟା ବାଇ ଏଇଟା ମିଶାଣ ଏଇଟା ବାଇ ଏଇଟା। ଠିକ୍ ସେମିତି ଆମେ ଏଇଠି ଲେଖିପାରିବା ଏଇଟା ବାଇ ଏଇଟା ମିଶାଣ ଏଇଟା ବାଇ ଏଇଟା। ତ କେତେ ଲେଖିବା? 21/11 ମିଶାଣ 8 √5/11, ଏତିକି ଲେଖିପାରିବା। ସମାନ ଆରପଟେ କେତେ ଅଛି? ଏ ପ୍ଲସ୍ ବି √5। ତ ଦେଖ ପିଲାମାନେ, 21 ବିଭକ୍ତକ 11 ମିଶାଣ ଏଇଠି ରୁଟ୍ ଫାଇଭଟା କ'ଣ ହେଇଛି? ଗୁଣନ କରାହେଇଛି। ତ ତାକୁ ମୁଁ ଟିକେ ଅଲଗା ଲେଖିଦେଉଛି। ଆଗେ ଲେଖିଦେଉଛି 8 ବିଭକ୍ତକ 11, ତାପରେ ଏଇ ଟିକେ ଆଗକୁ ନେଇକି ଲେଖିଦେଉଛି ରୁଟ୍ ଫାଇଭଟା, ଅର୍ଥାତ୍ ଗୁଣନ ହେଇକି ଅଛି। ଆଉ ତାର ପଟେ କ'ଣ? A plus b root five। ଦେଖ, ବର୍ତ୍ତମାନ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱର ରୂପ ସମାନ ହେଇଗଲା। ଏଠି ବି ଅଛି a plus b root five, ଏଠି ବି ଅଛି a plus b root five। ଅର୍ଥାତ୍ ରୁଟ୍ ଫାଇଭ୍ ସହିତ ଯେଉଁଟା ଗୁଣନ କରାହେଇଛି ସେଇଟା ହେଲା ବି, ଆଉ ଏଇପଟେ ଯେଉଁଟା ଅଛି ଏ। ତାହେଲେ ଏଇଠି ଯେଉଁଟା ପ୍ରଥମେ ଯେଉଁଟା ଅଛି ସେଇଟା ହେଲା ଏର ମୂଲ୍ୟ, ଅର୍ଥାତ୍ ଏର ମୂଲ୍ୟ ହେଲା କେତେ? 21/11। ତାପରେ ବିର ମୂଲ୍ୟ କେତେ? ରୁଟ୍ ଫାଇଭ୍ ସହିତ ଯେଉଁଟା ଗୁଣ ହେଇଛି ସେଇଟା ହେଲା ବି। ତ ରୁଟ୍ ଫାଇଭ୍ ସହିତ ଏଇଠି କେତେ ଗୁଣନ କରାହେଇଛି? 8/11। ବୁଝିପାରୁଛ ନା ନାହିଁ? ଯେହେତୁ ଏଇଟା ସମାନ ଚିହ୍ନ ଅଛି, ଅର୍ଥାତ୍ ଏଇଟା ସହିତ ଏଇଟା ସମାନ, ତ ଏଇଠି ରୁଟ୍ ଫାଇଭ୍ ସହିତ ବିଟା ଗୁଣନ କରାହେଇଛି, ତ ଏଠି ବି ରୁଟ୍ ଫାଇଭ୍ ସହିତ ବିଟା ଗୁଣନ କରାହେଇଥିବ, ଅର୍ଥାତ୍ ଏଇଟା ହିଁ ହେଉଛି ବିର ମୂଲ୍ୟ। ବୁଝିପାରୁଛ ନା ନାହିଁ? ଆଉ ଯେଉଁଟା ମିଶାଣ କରାହେଇଛି ସେଇଟା ହେଲା ଏର ମୂଲ୍ୟ। ଏତିକି ତ କଥା। ତାପରେ ହେଲା I I I. ତାପରେ କ'ଣ ପିଲାମାନେ? I I I. ନା ରେ ନା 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 ରେ ନା ନା। କ'ଣ ଅଛି? Root three plus root two by root three minus root eight ହେଲା। ତ ଏଇଟାକୁ କ'ଣ କରିବା? ଆର ପଟେ କେତେ ଅଛି ନା a plus b root six। ତ ପ୍ରଥମେ ବାମ ପାର୍ଶ୍ୱଟାକୁ ପରିମେୟକରଣ କରିବା, ରେସନାଲାଇଜେସନ୍। ସେଥିପାଇଁ ଏ ମାଇନସ୍ ବି ଆମର ଅଲରେଡ଼ି ଅଛି, ତ ଗୁଣିବାକୁ ପଡ଼ିବ କ'ଣ? ଏ ପ୍ଲସ୍ ବି। ତ ଏ ହେଲା ରୁଟ୍ ଥ୍ରୀ, ମାଇନସ୍ ଜାଗାରେ ପ୍ଲସ୍ ରୁଟ୍ ଏଇଟ୍, ଅର୍ଥାତ୍ ଏଇଟା ହେଲା ଏ, ଏଇଟା ହେଲା ବି। ଏଟା ହେଲା ରୁଟ୍ ଥ୍ରୀ, ବିଟା ହେଲା ରୁଟ୍ ଏଇଟ୍। ଉପରେ ତ ଏଇଠି ମନକୁ ମନ ତ ମୁଁ ତଳେ ଗୁଣି ପାରିବିନି root three plus root eight, ସେଥିପାଇଁ ମୋତେ ଉପରେ ବି ଗୋଟେ ଗୁଣିବାକୁ ପଡ଼ିବ root three plus root eight। ଆଉ ଉପରେ କେତେ ଥିଲା? ଉପରେ ଥିଲା root three plus root two ହେଲା। ତ ଏଇ ଦୁଇଟା ତ ସମାନ ହେଲା ନାହିଁ ନା ରେ ନା। A plus b root six ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ତଳେ ଦେଖ ପଡ଼ିଗଲା a plus b into a minus ବିର ସୂତ୍ର। ତ ସୂତ୍ର ହେଲା a square minus b square, ଅର୍ଥାତ୍ ଏଟା ହେଲା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ବି ସ୍କୋୟାର, ଅର୍ଥାତ୍ ଏଇଠି ବିଟା ହେଲା ରୁଟ୍ ଏଇଟ୍, ତ ରୁଟ୍ ଏଇଟ୍ର ସ୍କୋୟାର। ତ ଉପରେ ଦେଖ, ଏଇଟା ଚାହିଁଲେ x plus a into x plus b ସୂତ୍ର ପଡ଼ିପାରିବ। ଅଷ୍ଟମ କ୍ଲାସ୍ରେ ଯାହା ପଢ଼ିଛ ତୁମେ, x plus a into x plus b। କିନ୍ତୁ ଆମେ ଡାଇରେକ୍ଟ ଗୁଣନ କରିକି କରିଦେବା ହେଲା। କ'ଣ କରିବା ନା ରୁଟ୍ ଥ୍ରୀ ଗୁଣନ ଏଇଟା ଗୁଣନ ଏଇ ପୁରାଟା, ବୀଜଗଣିତରେ ଯେମିତି ଗୁଣନ କରାଯାଏ ଠିକ୍ ସେମିତି ଗୁଣନ କରିବା। ଏଇଟା ସହିତ ଏଇ ପୁରାଟା ଗୁଣନ କରିବା, ତାପରେ ରୁଟ୍ ଟୁ ସହିତ ଏଇ ପୁରାଟା ଗୁଣନ କରିବା। ତ ରୁଟ୍ ଥ୍ରୀ ସହିତ ଆଗେ କେତେ ଗୁଣନ କରିବା? Root three plus root eight। ତାପରେ ପ୍ଲସ୍ ରୁଟ୍ ଟୁ ସହିତ କେତେ ଗୁଣନ କରିବା ନା root three plus root eight equal to କେତେ? A plus b root six ହେଲା। ତାପରେ ନା ରେ ନା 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 ରେ ନା ନା ନା। ଦେଖ, ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀକୁ ଗୁଣନ କଲେ ଥ୍ରୀ, ତାପରେ ରୁଟ୍ ଥ୍ରୀକୁ ରୁଟ୍ ଏଇଟ୍ ସହିତ ଗୁଣନ କଲେ କେତେ ହେଇଯିବ? ଯେମିତି ଆମେ ଜାଣିଛନ୍ତି ରୁଟ୍ ଏ ସହିତ ରୁଟ୍ ବିକୁ ଗୁଣନ କଲେ କ'ଣ ହେଇଯାଏ? ଏ ବି ଗୁଣନ ହେଇଯାଏ, ତାପରେ ସେଇ ରୁଟ୍ ଓଭରଟା ଦେଇ ଦିଆଯାଏ। ଠିକ୍ ସେମିତି ଏଠି ବି ତିନି ସହିତ ଆଠ ଗୁଣନ ହେଇଯିବ, ତିନି ଅଷ୍ଟା 24, ତାପରେ ବର୍ଗମୂଳ ଅଛି, ବର୍ଗମୂଳ ତ ହେଇଯିବ ଏଇଟା କେତେ? ପ୍ଲସ୍ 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 ତିନି ଅଷ୍ଟା 24, ତ 24ର ବର୍ଗମୂଳ। ବୁଝିପାରିଲ? ତାପରେ ମିଶାଣ ତିନି ଦୁଇ ତିରି ଛଅ, ଏଟା ବି ସେମିତି ଭିତରକୁ ଭିତର ଗୁଣନ ହେଇଯିବ, ଦୁଇ ତିରି ଛଅ, ତାପରେ ବର୍ଗମୂଳ ଚିହ୍ନ, ବର୍ଗମୂଳ ଚିହ୍ନ ଦେଇଦେଲି। ତାପରେ ଦୁଇ ଅଷ୍ଟା କେତେ ପିଲାମାନେ? 16, 16ର ବର୍ଗମୂଳ। ବୁଝିପାରିଲ? ଦୁଇ ଅଷ୍ଟା ସଂଖ୍ୟା ଦୁଇଟାକୁ ଆଗେ ଗୁଣନ କରିଦେଲି, ତାପରେ ବର୍ଗମୂଳ ଚିହ୍ନ ଦେଇଦେଲି। ବାଇ ତଳେ କେତେ ଅଛି? ରୁଟ୍ ଥ୍ରୀର ବର୍ଗ ହେଲା ଥ୍ରୀ, ରୁଟ୍ ଏଇଟ୍ର ବର୍ଗ ହେଲା କେତେ? ଏଇଟ୍। ରୁଟ୍ ଏଇଟ୍କୁ ରୁଟ୍ ଏଇଟ୍ ସହିତ ଗୁଣିଲେ ଏଇଟ୍ ହେବ। ତାର ପଟେ କେତେ ଅଛି? A plus b root six ହେଲା। ତାପରେ କ'ଣ କରିବା ପିଲାମାନେ? ସରଳ କରିଦେବା। ଉପରେ କେତେ ଅଛି ପିଲାମାନେ? ତିନି ମିଶାଣ 24ଟାକୁ ଯଦି ଆମେ ଆଉ ଟିକେ ସରଳ କରିବା, କ'ଣ କରିବା? 24ର ଗୁଣନୀୟକ କିଏ କିଏ? ଦୁଇ, 12 ଦୁଗୁଣେ 24, ଦୁଇ, ଛଅ ଦୁଗୁଣେ 12 ହେଲା। ତାପରେ ଆଉ ପକାଉନି, କାହିଁକିନା ଆଉ ଦୁଇଟା ଲେଖା ଆସିବ ନାହିଁ। ତ ଏଇଟାକୁ ଯଦି ଆମେ ଏଇ ମାଧ୍ୟମରେ ଯଦି ବର୍ଗମୂଳ ବାହାର କରିବା, ତାହେଲେ ଦୁଇଟାରୁ ଗୋଟିଏ ଯାଏ ଗୁଣନୀୟକ। ତ ଦୁଇଟାରୁ ଗୋଟିଏ ଗୁଣନୀୟକ ଗଲା, ଆଉ ଛଅରୁ ତ ଗୁଣନୀୟକ ଯାଇପାରିବନି, ସେଇଟା ରୁଟ୍ ସିକ୍ସ ରହିବ। ତ ଆମେ ଚାହିଁଲେ 24ର ବର୍ଗମୂଳଟାକୁ କେତେ ଲେଖିପାରିବା ପିଲାମାନେ? ଟୁ ରୁଟ୍ ସିକ୍ସ, ଏଇଠି ଅଛି ପ୍ଲସ୍ ରୁଟ୍ ସିକ୍ସ। 16ର ବର୍ଗମୂଳ ପିଲାମାନେ ଚାରି ଚଉ 16, ତ 16ର ବର୍ଗମୂଳ ହେଲା ଚାରି। ତ ଏଇଠି ତିନିରୁ ଆଠ ଗଲା କେତେ? ତିନିରୁ ଆଠ ଗଲା ମାଇନସ୍ ପାଞ୍ଚ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗଲା। ବୁଝିପାରୁଛ ନା ନାହିଁ? ତ ଏଇଠି ଅଲଗା ଚିହ୍ନ ଅଛି କହିପାର, ଫେଟାଣ ସେଥିପାଇଁ ହେଲା। ଆଉ ଆଠରୁ ତିନି ଗଲା ପାଞ୍ଚ, ଆଉ ବଡ଼ ସଂଖ୍ୟା ହେଲା ଆଠ, ତା ପୂର୍ବରୁ ମାଇନସ୍ ଚିହ୍ନ ଥିଲା, ସେଥିପାଇଁ ମାଇନସ୍ ଚିହ୍ନ ଦେଲି ହେଲା। ତ ଆର ପଟେ କେତେ ଅଛି? ଆର ପଟେ ଅଛି a plus b root six ହେଲା। ତ ଦେଖ, ଏଠି ସଂଖ୍ୟା ଦୁଇଟା ମିଶିଯିବ, ତିନି ମିଶାଣ ଚାରି କେତେ? ସାତ। ଆଉ ବି ଦେଖ, ଏଇଠି ଯେମିତି ଟୁ ଏକ୍ସ ସହିତ ଏକ୍ସ ମିଶିଗଲେ ଥ୍ରୀ ଏକ୍ସ ହେଇଯାଏ, ଠିକ୍ ସେମିତି ଟୁ ରୁଟ୍ ସିକ୍ସ ସହିତ ରୁଟ୍ ସିକ୍ସ ମିଶିଗଲେ କେତେ ହେଇଯିବ ପିଲାମାନେ? Three root six by ମାଇନସ୍ 5। ଆର ପଟେ କେତେ ଅଛି? A plus b into root 6 ବା ବି ରୁଟ୍ 6 ହେଲା। ତ କ'ଣ କରିବା ବର୍ତ୍ତମାନ? ନା ରେ ନା ରେ ନା ରେ ନା ନା ନା। ଦେଖ, ଆମେ ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମାଇନସ୍ଟା ଉପରକୁ ନେଇଯାଉଛି, କାହିଁକିନା ହରରେ ଖାସ କରିକି ମାଇନସ୍ଟା ରଖାଯାଏ ନାହିଁ। ମାଇନସ୍ଟା ଉପରକୁ ଗଲେ କେତେ ହେବ? 7 plus 3 root 6 ହେଲା, ଡିଭାଇଡେଡ଼ ବାଇ କେତେ ପିଲାମାନେ? 5। ଏଇ ତାପରେ ହେଲା a plus b root 6। ବୁଝିପାରିଲ ତ? ବର୍ତ୍ତମାନ ମାଇନସ୍ଟାକୁ ଯଦି ଆମେ ଭିତରେ ଗୁଣନ କରିଦେବା, କ'ଣ କରିବା ପିଲାମାନେ? ମାଇନସ୍ଟାକୁ ଯଦି ଭିତରେ ଗୁଣନ କରିଦେବା, କେତେ ହେବ? ମାଇନସ୍ 7, କାହିଁକିନା ଏଠି କିଛି ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତାପରେ ମାଇନସ୍ ପ୍ଲସ୍ ମାଇନସ୍ କେତେ? 3 root 6 by 5। ଆର ପଟେ ଅଛି କେତେ? A plus b root 6। ତାପରେ କ'ଣ କରିବା ପିଲାମାନେ? ତାପରେ ମୁଁ ଯେମିତି ସେତେବେଳେ କହିଲି ଯେ ମନେକର ଯେଉଁ 3 ମିଶାଣ 6 ବାଇ 2, ଏଟାକୁ ଲେଖିପାରିବା ଆମେ 3 ବାଇ 2 ମିଶାଣ 6 ବାଇ 2। ଠିକ୍ ସେମିତି ଏଠି ଆମେ ଲେଖିପାରିବା ଏଇଟା ବାଇ ଏଇଟା, ତାପରେ ଫେଟାଣ ଅଛି ଫେଟାଣ, ତାପରେ ଏଇଟା ବାଇ ଏଇଟା ଲେଖିପାରିବା। ତ ଏଇଠି ମୁଁ ଲେଖୁଛି ମାଇନସ୍ 7 ବାଇ 5, ତାପରେ ମାଇନସ୍ 3 root 6 by 5। ଆର ପଟେ ଅଛି a plus b root 6 ହେଲା। ଏଇଠି ଇମ୍ପ୍ଲାଇଜ୍ ଚିହ୍ନ, କାହିଁକି ଇମ୍ପ୍ଲାଇଜ୍ ଚିହ୍ନ? କାହିଁକିନା ଏଇଠି ଅଲରେଡ଼ି ଆମର ସମାନ ଚିହ୍ନ ଅଛି ନା, ସେଥିପାଇଁ ସମାନରେ ମୁହଁ ବନ୍ଦ କରିଦେଲି ମୁଁ, ବୁଝିପାରିଲ ତ? ତାପରେ ଦେଖ, ତାପରେ କ'ଣ କରିବା ଆମେ ଏଠି? ଏଇଟା ମାଇନସ୍ 7 ବିଭକ୍ତକ 5 ଥାଉ, ମାଇନସ୍ 7 ବିଭକ୍ତକ 5, ଏଟାକୁ ମୁଁ ପ୍ଲସ୍ ଲେଖିଦେଉଛି ଆଉ ମାଇନସ୍ଟାକୁ ଏଇଠିକି ନେଇଯାଉଛି। କାହିଁକି? କାହିଁକିନା ଆମର ଦେଖ ଦକ୍ଷିଣ ପାର୍ଶ୍ୱ ଏଟା ପ୍ଲସ୍ ହେଇକି ଅଛି ରୂପଟା, ତ ଏଇଟା ପ୍ଲସ୍ କରିଦେଉଛି, ତ ମାଇନସ୍ଟା ଏଇ 3 ପାଖକୁ ନେଇଯାଉଛି, ମାଇନସ୍ 3 ବାଇ 5, ଆଉ ରୁଟ୍ ସିକ୍ସଟାକୁ ଏଇ ପାଖକୁ ଆଣି ଆସୁଛି। ରୁଟ୍ ସିକ୍ସ ଗୁଣନ ହେଇଛି ନା, ଗୁଣନ ହେଇକି ଟିକେ ଆଗକୁ ନେଇଯାଉଛି। ତ ଆର ପଟେ ରହିଲା କେତେ? A plus b root 6। ତ ବର୍ତ୍ତମାନ ବାମ ପାର୍ଶ୍ୱ ସହିତ ପିଲାମାନେ ଦକ୍ଷିଣ ପାର୍ଶ୍ୱକୁ ତୁଳନା କର। ଦେଖ, ଦକ୍ଷିଣ ପାର୍ଶ୍ୱରେ ରୁଟ୍ ସିକ୍ସ ସହିତ ଯେଉଁଟା ଗୁଣନ କରାହେଇଛି ସେଇଟା ହେଲା ବିର ମୂଲ୍ୟ, ଆଉ ଯେଉଁଟା ମିଶିକି ଅଛି ସେଇଟା ହେଲା ଏ। ତ ତାହେଲେ ଏଇଠି ଯେଉଁଟା ପ୍ରଥମେ ଅଛି ବା ଏଇଠି ଏଟା ପ୍ରଥମେ ଅଛି, ତ ଏରେ ଏଇଠି କେଉଁଟା ପ୍ରଥମେ ଅଛି ବାମ ପାର୍ଶ୍ୱରେ? ମାଇନସ୍ 7 ବିଭକ୍ତ 5। ତ ଏଇଠି ଏର ମୂଲ୍ୟ ହେଲା ମାଇନସ୍ 7 ବିଭକ୍ତକ 5। ବିର ମୂଲ୍ୟ ଯେଉଁଟା ରୁଟ୍ ସିକ୍ସ ସହିତ ଗୁଣନ କରାହେଇଛି ସେଇଟା ବି। ଏଇଠି ରୁଟ୍ ସିକ୍ସ ସହିତ କେତେ ଗୁଣନ କରାହେଇଛି? ମାଇନସ୍ 3 ବାଇ 5। ତ ବିର ମୂଲ୍ୟ ହେଲା ମାଇନସ୍ 3 ବାଇ 5। ଦେଖ, ଏଇଗୁଡ଼ା ସବୁ ପରିମେୟ ସଂଖ୍ୟା ଗୁଡ଼ା ବାହାରୁଛି। ସେ ଅଲରେଡ଼ି କହିଦେଇଛି ବା ଏ ଆଉ ବି ପରିମେୟ ସଂଖ୍ୟା, ବୁଝିପାରିଲ ତ ପିଲାମାନେ? ଆଜି ପାଇଁ ଏତିକି ଥାଉ। ଆଜି ସରିଗଲା 15 ନମ୍ବର। ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା। ଟାଟା, bye bye.